ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ସଜନା ଶାଗ ଉପରେ କିଛି ଏକ ନୂଆ ରେସିପି। ସଜନା ଶାଗ ତ ଜାଣିଥିବେ ଦେହ ପାଇଁ କେତେକାର ହିତକର ହେଇଥାଏ, ଆପଣମାନଙ୍କୁ ଆଉ କହିବାକୁ ବି ପଡ଼ିବନି। ଆଉ ଯେଉଁମାନେ ବି ନ ଜାଣିଛନ୍ତି ଏବେ ଜାଣିବେ ମାନେ ସଜନା ଶାଗର ବେନିଫିଟ୍ଟି କେତେ ଅଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ସଜନା ଶାଗକୁ ଭଲ ଭାବରେ ମୁଁ ବାଛି ନେଇ ତାକୁ ଏବେ ଭଲସେ ପୁରା ଧୋଇ ନେବେ। ତା'ର ଡଙ୍ଗ ଯେତକ ବି ପରିମାଣରେ ଯେମିତି ବି ଦେଖୁଛନ୍ତି ସେଇ ଟାଇପ୍ର ଆପଣମାନେ ତାକୁ ବାଛି ନେବେ। ସଜନା ଶାଗ ବଛା ମୁଁ ଏକ ନେଇ ଆସିବି ଆଉ ଥରେ ଭିଡ଼ିଓଟି। ତ ଦେଖନ୍ତୁ, ପ୍ରଥମେ ସଜନା ଶାଗ ପାଇଁ ମୁଁ ଖଣ୍ଡେ ମାନେ କଖାରୁ, ଗୋଟେ ପିଆଜ କାଟି ନେଇଛି ଚୁନ ଚୁନ କରି। ତାପରେ ବାଇଗଣ ନେଇଛି। ଦେଖନ୍ତୁ, ପୁରା ସେମ୍ ମାନେ ଇଏରେ କାଟିବେ। ତ ଏଠି ମୁଁ ନେଇଛି ପାଚିଲା ଲଙ୍କା ନେଇଛି, ଗୋଟେ ବଡ଼ ଲଙ୍କାଟେ ତାକୁ କାଟିକି ନେଇଛି। ଆପଣମାନେ ରାଗକୁ କମ୍ ବେଶୀ କରିପାରିବେ। ତ କଖାରୁ ବାଇଗଣ ଏଠି ଦେଖନ୍ତୁ କାଟିକି ଭଲ ସାଇଜ୍ରେ ଥୋଇଦେଲି। ଶାଗକୁ ଭଲ ଭାବରେ ଧୋଇ ନେଇ ତାକୁ ଏବେ ଥାଳିରେ ସାଇଡ଼୍ କରିକି ଥୋଇନେଲି। ଏବେ କ'ଣ କରିବା ତା ପରବର୍ତ୍ତୀ ଷ୍ଟେପ୍ରେ, ତ ଚାଲନ୍ତୁ କରିବା। ଯଦି ଏଇ ଟାଇପ୍ର ମୋର ଭିଡ଼ିଓକୁ ଆପଣମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବି ତ ଜମାରୁ ବି ଭୁଲନ୍ତୁନି। ତାପରେ ଏଠି କ'ଣ କରିବା, ଏପଟେ କଡ଼େଇ ଗରମ ହେଲାଣି। କଡ଼େଇରେ ଅଳ୍ପ ମାନେ ମୁଗ ନେବେ। ଦେଖନ୍ତୁ, ମୁଁ ଏଠି ହାଫ୍ ବାଉଲ୍ ମୁଗ ନେଇଛି। ମୁଗକୁ ଟିକେ ଫ୍ରାଏ କରିବା ପାଇଁ, ମାନେ ଟିକେ ବାସ୍ନା ଆସିବା ଯାଏଁ ତାକୁ ଏବେ ଭଲ ଭାବରେ ଟିକେ ଛାଡ଼ି ନେବେ। ତ ଦେଖନ୍ତୁ, ମୁଗଟି ଆମର ଭଲ ଭାବରେ ବାସ୍ନା ଆସିଲାଣି। ଏବେ କ'ଣ କରିବା, ତା ଦେହରେ ଆମେ ପାଣି ଦେଇଦେବା। ତ ଦେଖନ୍ତୁ, ପାଣି ଦେଲେ ଆମର ମୁଗଟି ଟିକେ ସିଝିବା ପାଇଁ ଆମର ଦରକାର। ତ ସେଇଥିରେ ଆମେ କ'ଣ କରିବା, ଟିକେ ଫୁଟି ଆସିଲା ବେଳକୁ ପାଣିଟି ଆମେ ସେଥିରେ ଦେଇଦେବା କଖାରୁ ଆଉ ବାଇଗଣ। କାଟି ରଖିଥିବା କଖାରୁ ଆଉ ବାଇଗଣକୁ ତା ଦେହରେ ଏବେ ଆଡ଼୍ କରିନେଲି। ଦେଖିପାରୁଥିବେ, ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ କରିବେ। ଯେଉଁମାନେ ଶାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ଦେଖିବେ ନିଶ୍ଚିତ ମାଗିକି ହିଁ ଖାଇବେ। ତ ଦେଖନ୍ତୁ, ତାପରେ ଏଠି ମୁଁ ଦେଇଦେଲି ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ, ନଚେତ ଆପଣ ଅଳ୍ପ ଲୁଣ ଦେଇ ସେପଟେ ଶାଗ ଦେହରେ ବି ପକାଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରାପୁରି ସିଝି ଆସିଛି। ତାକୁ ଏବେ ସାଇଡ଼୍ କରିନେଲି। ତାପରେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ତା ଦେହରେ ଆମେ ଏବେ ଦେଇଦେବା, କ'ଣ ଦେବା, ମାନେ ଜିରା ଦେଇଦେବା। ଦେଖନ୍ତୁ, ଏଠି ମୁଁ ଜିରା ଦେଇଦେଲି। ଜିରାଟି ଆପଣମାନେ ଯେପର୍ଯ୍ୟନ୍ତ ଜିରାଟି ଆପଣଙ୍କର ଭଲସେ ଫୁଟି ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ଜିରାଟିକୁ ଫୁଟେଇ ନେବେ। ତ ତାପରେ ଏଠି ମୁଁ ଦେଇ କାଟି ରଖିଥିବା ପିଆଜକୁ ଆଡ଼୍ କଲି। ତାପରେ ଏଠି ପାଚିଲା ଲଙ୍କା, ତାପରେ ଆମେ ଯେଉଁ ସିଝେଇ ରଖିଥିବା ପରିବା ଆଉ ମୁଗକୁ ଏଠି ଆଡ଼୍ କଲି। ଆଡ଼୍ କରିକି ତାକୁ ଟିକେ ଘାଣ୍ଟି ନେଲି। ତାପରେ ଏଠି ଆଡ଼୍ କରିଦେଲି, ଲାଷ୍ଟରେ ମୁଁ ଏଠି ଆଡ଼୍ କଲି ସଜନା ଶାଗ। ସଜନା ଶାଗକୁ ଆଡ଼୍ କରିନେଲି। ତାପରେ ଏଠି ମୁଁ ରଖିଥିବା କୋରା ନଡ଼ିଆ ଏଠି ଆଡ଼୍ କଲି। ନଡ଼ିଆ ଦେଲେ କ'ଣ ହେବ ନା, ମାନେ ଏହାର ଟେକ୍ସଚର୍ଟି ବହୁତ ବଢ଼ିଆ ଆସେ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ବର୍ତ୍ତମାନ ତରକାରୀଟି ଭଲ ଭାବରେ ମାନେ ଏଇ ମାନେ ଶାଗ ଆଉ ମୁଗର ରେସିପିଟି ଯଦି ମୁଁ ମାନେ ଭଲ ଲାଗୁଛି ଆପଣଙ୍କୁ, ତାହେଲେ ମୋତେ ନିଶ୍ଚିତ ଥରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆକୁ ନିଶ୍ଚିତ ଥରେ କରିକି ଖାଆନ୍ତୁ, ଦେଖିବେ ନିହାତି ଭାବରେ ପସନ୍ଦ ଲାଗିବ। ଏଇ ଟାଇପ୍ର ମୁଁ ନୂଆ ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।